ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାର। ତ ହେଇଗଲାଣି ଖରା ଋତୁ, ଆଉ ଖରା ଋତୁରେ ସମସ୍ତଙ୍କର ଫେଭରେଟ୍ ଆମର ପଖାଳ, ଓଡ଼ିଆ ପଖାଳ। ଓଡ଼ିଆ ପଖାଳ ସହିତ କମ୍ପ୍ଲିମେଣ୍ଟ ହେଉଥିବା ଗୋଟେ ଏମିତି ରେସିପି ଆଜି ଆମେ କରିବା, ଯେଉଁଟାକି ଓଡ଼ିଆ ପଖାଳ ସହିତ ବହୁତ ହି ବଢ଼ିଆ ଯାଏ। ଆଉ ଆଜି ଆମେ କରିବା ବାଇଗଣ ଚିଙ୍ଗୁଡ଼ିର ଚକଟା। ତ ଗୋଟେ ବହୁତ ସିମ୍ପଲ୍ ରେସିପି, ଆପଣ ସବୁ ଜାଗାରେ କରିପାରିବେ। ଆଉ ତା ଦେହରେ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ଦେବି, ଯେଉଁଟାକି ଆପଣ ସେଟାକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇ ପାରିବେ, ଆଉ ତାକୁ ସହଜ ଉପାୟରେ କରିପାରିବେ, ଆଉ ଜଲ୍ଦି କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତୁରନ୍ତ କରିଦେବା ଚ୍ୟାନେଲକୁ ସବସ୍କ୍ରାଇବ୍, ତାପରେ ଆଗକୁ ବଢ଼ିବା ଭିଡ଼ିଓ ଦେଖିବା ପାଇଁ।
ତ ଚାଲନ୍ତୁ ଆଗ ଦେଖିଦେବା ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ। ଆମର ଧନିଆ ପତ୍ର, ଅଦା, ରସୁଣ, ଛୋଟ ପିଆଜ ଆଉ ପୁଦିନା ପତ୍ର, ଲେମ୍ବୁ ଆଉ ଲଙ୍କା। ତ ଏଇଟା ହେଲା ବେସିକ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ଡେଫିନେଟଲି ବାଇଗଣ ତ ଦରକାର, ଗୋଟେ ଭଲ ବାଇଗଣଟେ ନେବେ। ଆଉ ତା ଦେହରେ ଆମେ ଏମିତି ଚାରିଟା କଟ୍ ଲଗେଇବା। କଟ୍ ଲଗେଇଲେ କ'ଣ ନା ଭଲସେ ଭିତରଟା ସିଝିବ। ଆଉ ବି ଗୋଟେ କାମ ଅଛି କଟ୍ ଲଗେଇବାର କାରଣ କ'ଣ ନା ଆମେ ତା ଭିତରେ କିଛି କିଛି ରସୁଣ ଆଉ ଲଙ୍କା ଦେବା, ତାକି ତାର ଫ୍ଲେଭର୍ସ ଗୁଡ଼ା ବି ଇଣ୍ଡ୍ୟୁସ୍ ହଉ, ତା ଭିତରକୁ ଯାଉ ଆଉ ସେଗୁଡ଼ା ବି ସିଝୁ। ତ ଗୋଟେ ସିଝା ରସୁଣର ବଢ଼ିଆ ଲାଗିବ ଟେଷ୍ଟ। ତ ଆମେ ଏମିତି ଯେଉଁ କଟ୍ ଲଗେଇଥିବା, ତା ମଝିରେ ଆପଣ ଏମିତି ରସୁଣ ଇନସର୍ଟ କରିପାରିବେ। ଆଉ ମୁଁ ଧର ରସୁଣ ଦି ସାଇଡ଼୍ରେ ପୁରେଇଲି, ଗୋଟେ ସାଇଡ଼୍ରେ ଲଙ୍କା, କାହିଁକିନା ଲଙ୍କା ଯଦି ଅଧିକ ଦେବେ ତାହେଲେ ଟିକେ ରାଗ ହେବାର ଚାନ୍ସ ଅଛି। ଏମିତି ଦେଖନ୍ତୁ, ଆପଣ ଏଇଭଳି ଭାବରେ ଆରାମସେ ତାକୁ ଏମିତି ଇନସର୍ଟ କରିପାରିବେ। ଏଇଠି ଆମର ରେଡ଼ି ହେଇଗଲା। ତାପରେ ଆମେ ଲଗେଇବା ଆମର ଗ୍ୟାସ୍, ନର୍ମାଲ୍ ଘର ଗ୍ୟାସ୍ରେ ଆମେ ହିଁ ପୋଡ଼ୁ, ତ ଚୁଲି ତ ନାହିଁ ଆଜିକାଲିର ସମୟରେ। ତ ବାଇଗଣଟାକୁ ଏମିତି ତା ଉପରେ ଥୋଇପାରିବେ ଆପଣ। ତ ବହୁତ ଅଧିକ କି ବହୁତ କମ୍ ଫ୍ଲେମ୍ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିପାରିବେ। ଏମିତି ଆସ୍ତେ ଆସ୍ତେ ବାଇଗଣର ଉପର ଚୋପାଟା ପୋଡ଼ି ଆସିବ। ଦେଖନ୍ତୁ, ଏଇଲେ ମୁଁ ଦେଖାଉଛି କିଛି କିଛି ପାର୍ଟ ଗ୍ରୀନ୍ ଅଛି, ତ ପୁରା ପୋଡ଼ିବାକୁ ଦେବେ। ଆଉ ଦେଖନ୍ତୁ, ଏଇଠି ଯେମିତି ଆସ୍ତେ ଆସ୍ତେ ଅଲମୋଷ୍ଟ 90% ପୋଡ଼ି ଆସିଲାଣି। ତ ଆପଣ ଚେଷ୍ଟା କରିବେ ଆଉ ଏନସିଓର କରିବେ ଯେ ସବୁ ସାଇଡ଼ରୁ ଭଲସେ ପୋଡ଼ିଛି। ଆପଣ ପୋଡ଼ିବା ପୂର୍ବରୁ ଚାହିଁଲେ ବି ସୋରିଷ ତେଲ ଟିକେ ଲଗେଇକି ତା ଦେହରେ ପୋଡ଼ି ପାରିବେ, ତାର ବି ଗୋଟେ ଅଲଗା ମଜା। ବଟ୍ ମୁଁ କ'ଣ କରିଛି, ରେସିପିରେ ଲାଷ୍ଟକୁ ସୋରିଷ ତେଲ ନେଇଛି। ଏଇଠି ଦେଖନ୍ତୁ, ବାଇଗଣଟା ଭଲସେ ପୋଡ଼ିଗଲା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବେ। ତା ବାଦେ ମୁଁ କ'ଣ କରିଛି, ପାଣିରେ ଥରେ ଦୁଇଥର ଖାଲି ଏମିତି ନର୍ମାଲ୍ ଟିକେ ଧୋଇ ତା ଉପରୁ ଉପରୁ ଚୋପା ଛାଡ଼ିଯିବ। ପୁରା ଭଲସେ ତାକୁ ମକଚିକି ଧୋଇବେନି, କାହିଁକି ନହେଲେ ଫ୍ଲେଭର୍ସ ବି ତାର ପଳେଇବ। ତାପରେ ଆରାମସେ ଏମିତି ତା ଉପର ଚୋପା ଦେଖନ୍ତୁ ଛାଡ଼ିଯିବ। ଆଉ କେତେ ବଢ଼ିଆ ସେ ଦେଖନ୍ତୁ ଛାଡ଼ି ଯାଉଛି, ବହୁତ ହି ସହଜ। ଆଉ ଆମର ଯେଉଁ ରସୁଣ ବି ତା ଭିତରେ ଦେଇଥିଲୁ, ସେଗୁଡ଼ା ବି ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ଲଙ୍କା। ତ ଏବେ ଆମେ ନେବା ଆମର ଯେଉଁ ବାଇଗଣ। ତ ବାଇଗଣ ସହିତ ଆମର ଯେଉଁ ରସୁଣ ଲଙ୍କା ଥିଲା, ତାକୁ ଟିକେ ଭଲସେ ଚକଟି ଦେବା। ଆଉ ରସୁଣ ଗୁଡ଼ା ସିଝି ଆସିଥିବ, ତାକୁ ପୁରା ଭଲସେ ଆପଣ ଚକଟିବେ। ତ ଦେଖନ୍ତୁ, ତ ସିଝା ରସୁଣ ବି ଗୋଟେ ଅଲଗା ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ, ଭଲସେ ମିକ୍ସ ହେଇଯିବ। ତାପରେ ଆମେ ନେବା ଧନିଆ ପତ୍ର। ଧନିଆ ପତ୍ରକୁ ଟିକେ ବଡ଼ ରଖିବେ ଆଉ ଡାଙ୍ଗ ବି ରଖିବେ, ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ନେବା ଟିକେ ପୁଦିନା ପତ୍ର, ଆଉ ତା ସହିତ କିଛି ଛୋଟ ପିଆଜ ଆଉ ଯୋଡ଼େ କଞ୍ଚା ରସୁଣ। କଞ୍ଚା ରସୁଣର ଫ୍ଲେଭରଟା ଆହୁରି ବଢ଼ିଆ ଏନହାନ୍ସ କରିବ। ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ରାଗ କରିବାକୁ, ଆପଣ କରିପାରିବେ। ତାପରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ତାକୁ ଭଲସେ ଗୋଳେଇ ଦେବେ। ଏ ଦେଖନ୍ତୁ, ଆମର ହେଇଗଲା ରେଡ଼ି ଆମର। ତାପରେ କ'ଣ କରିବା, ଲେମ୍ବୁ ମିଶାଇବା। ଲେମ୍ବୁ ବି ଆପଣ ସେଇ ମିକ୍ସ କଲାବେଳେ ବି ମିଶାଇ ପାରିଥାନ୍ତେ। ତ ଏଇଠି ମୁଁ ଲେମ୍ବୁ ନେଇଛି ଗୋଟେ ହାଫ୍। ତାପରେ କିଛି ଭଜା ଚିଙ୍ଗୁଡ଼ି। ଆଉ ଭଜା ଚିଙ୍ଗୁଡ଼ିର ମନେ ରଖିଥିବେ ଯେ ମୁଣ୍ଡ ସହିତ ମେନ୍ ଫ୍ଲେଭର୍ସ ତା ଦେହରେ ଅଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତାକୁ ବଢ଼ିଆ ସେ ଚକଟି ଦେବେ, ଚିଙ୍ଗୁଡ଼ି ଗୁଡ଼ା ପୁରା ଚକଟି ଦେବେ, ଯେମିତି ଗୋଟା ବିଲକୁଲ ରହିବନି, ତାକି ତାର ଫ୍ଲେଭର୍ସ ଗୁଡ଼ା ବହୁତ ବଢ଼ିଆ ସେ ଆସିବ ଏ ରେସିପିରେ। ଏଇ ଟିପ୍ସ ଗୁଡ଼ା ମନେ ରଖିବେ, କାହିଁକି ତା ଦେହରେ ହିଁ ଆପଣଙ୍କ ଡିଶ୍ଟା ୱାଓରୁ ଅସମ୍ ହେବ ପୁରା। ତ ଡେଫିନେଟଲି ବହୁତ ହି ବଢ଼ିଆ ଲାଗେ। ଇଭେନ୍ କହିଲା ବେଳକୁ ବି ମୋତେ ବହୁତ ହି ମାନେ ନିଜକୁ ଇଚ୍ଛା ହେଉଛି ଖାଇଦେବାକୁ। ତ ଆପଣ ଚିଙ୍ଗୁଡ଼ି ଗୁଡ଼ା ଭଲସେ ମ୍ୟାଶ୍ କରିଥିବେ। ଲାଷ୍ଟକୁ ମୁଁ ଟିକେ କଞ୍ଚା ସୋରିଷ ତେଲ ନେଲି ପୁରା ଲାଷ୍ଟକୁ, ତାକି ତାର କଞ୍ଚା ସୋରିଷ ତେଲର ଯେଉଁ ବାସ୍ନାଟା ଟିକେ ଅଧିକ ରହିବ। ଆପଣ ଫାଷ୍ଟ ବି ଚାହିଁଲେ ପକାଇ ପାରିବେ। ଏଇଠି ଦେଖନ୍ତୁ, ଆମର ରେସିପି ହେଇଗଲା ରେଡ଼ି, ଆଉ ଏନ୍ଜୟ କରନ୍ତୁ ଆପଣ ପୁରା।